ଚନ୍ଦ୍ରକୁ ଗଲେ, ଚନ୍ଦ୍ରରେ ପାଦ ଥାପିଲେ, 8 ଦିନ କାଳ ଚନ୍ଦ୍ରରେ ରହିଲେ। ହେଲେ ଶେଷରେ ଏମିତି ହେଲା, ବନ୍ଦ ହେଇଗଲା ମୁନ୍ ମିଶନ। ଏମିତି ସବୁ ସେତିକି ବେଳେ ହୋଇଥିଲା, ଯେତେବେଳେ ହଠାତ୍ ଚନ୍ଦ୍ରପୃଷ୍ଠ ଅନ୍ଧକାର ହୋଇଗଲା। ଚନ୍ଦ୍ର ଦିବସ ସମାପ୍ତ ନ ହୋଇ ମଧ୍ୟ ଚନ୍ଦ୍ରପୃଷ୍ଠ ଅନ୍ଧକାର ପାଲଟିଗଲା। ହଁ ଆଜ୍ଞା, ଆମେ କହୁଛୁ ସେହି ଦେଶ କଥା, ଯିଏ 50 ବର୍ଷ ହେଲା ମିଶନ ମୁନ୍କୁ ବନ୍ଦ କରି ରଖିଛି। ଏ ହେଉଛି ଆମେରିକାର କଥା। ତେବେ କିଛି ଦିନ ପୂର୍ବରୁ ଅପହଞ୍ଚ ଦୁନିଆରେ ପହଞ୍ଚିଛି ଭାରତ। ଯେଉଁ ସ୍ଥାନକୁ ବିଶ୍ୱର କେହି ପହଞ୍ଚି ପାରିନଥିଲେ, ସେଇଠି ପାଦ ଥାପିଛି ଭାରତ, ଯାହାକୁ ଦେଖି ପୁରା ବିଶ୍ୱ ଚକିତ ହୋଇଛି। ହଁ ଆଜ୍ଞା, ଆପଣ ଜାଣିପାରୁଥିବେ ଆମେ କେଉଁ ବିଷୟରେ କହୁଛୁ। ଜହ୍ନର ଦକ୍ଷିଣ ମେରୁରେ ଭାରତ ଚନ୍ଦ୍ରଯାନ 3କୁ ସଫ୍ଟ ଲ୍ୟାଣ୍ଡିଂ କରାଇ ଅଦ୍ଭୁତ ରେକର୍ଡ ସୃଷ୍ଟି କରିପାରିଛି। ଆଉ ସେଇଥିପାଇଁ ଭାରତକୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ଏହାରି ଭିତରେ କିନ୍ତୁ ମନରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ନାସାର ମୁନ୍ ମିଶନକୁ ନେଇ। କାହିଁକି ହଠାତ୍ ନାସା ମୁନ୍ ମିଶନକୁ ସ୍ଥଗିତ ରଖିଲା? 50 ବର୍ଷ ପୂର୍ବରୁ ଯେଉଁ ନାସା ଜହ୍ନରେ ମଣିଷକୁ ପହଞ୍ଚାଇଥିଲା, ହଠାତ୍ କାହିଁକି ମୁନ୍ ମିଶନରେ ପଛଘୁଞ୍ଚା ଦେଲା? ଏମିତିକି ନାସା ଜହ୍ନ ଉପରେ ବିଶେଷ ଗବେଷଣା କରିବାର ପ୍ରୟାସ ମଧ୍ୟ ବନ୍ଦ କରିଛି, ଯେତେବେଳେ କି ରୁଷିଆ ସହିତ ଅନ୍ୟ ଦେଶଗୁଡ଼ିକ ଜହ୍ନର ରହସ୍ୟ ଖୋଜିବା ରେସ୍ରେ ଦୌଡ଼ୁଛନ୍ତି। ଶୀତଳ ଯୁଦ୍ଧ ସମୟରେ ସ୍ପେସ୍ ଏକ୍ସପ୍ଲୋରର କାହାଣୀ ଆରମ୍ଭ ହୋଇଥିଲା। ଯଦି ଆମେ ମୁନ୍ ମିଶନ ତାଲିକା ଉପରେ ନଜର ପକାଇବା, ତେବେ ଆମେରିକା ଓ ରୁଷିଆ ହିଁ କେବଳ ଜହ୍ନରେ ପତାକା ଉଡ଼ାଇଥିବା ଆମେ ଦେଖିପାରିବା। ରୁଷ ଓ ଆମେରିକାର ସଫଳତାକୁ ଦେଖି ଜହ୍ନରେ ପହଞ୍ଚିବାକୁ ଅନେକ ଦେଶ ମନ ବଳାଇଥିଲେ, ହେଲେ କେହି ସଫଳତା ପାଇପାରିନାହାନ୍ତି। 1985ରୁ 1975 ଭିତରେ ଅନେକ ଦେଶ ମୁନ୍ ମିଶନ ଦୌଡ଼ରେ ଭାଗ ନେଇଥିଲେ। ଶୀତଳ ଯୁଦ୍ଧ ସମୟରେ ଜହ୍ନରେ ପହଞ୍ଚି ପତାକା ଉଡ଼ାଇବା ଦେଶର ଶକ୍ତିର ଏକ ବଡ଼ ପ୍ରତୀକ ବୋଲି କୁହାଯାଇଥିଲା। ଜହ୍ନରେ ପାଦ ରଖିବାରେ ପ୍ରଥମ ବ୍ୟକ୍ତି ହେଉଛନ୍ତି ଜଣେ ଆମେରିକାନ। କେବଳ ଏତିକି ନୁହେଁ, ଜହ୍ନରେ ପାଦ ଥାପିବାରେ ସମସ୍ତ 12 ଜଣ ବୈଜ୍ଞାନିକ ହେଉଛନ୍ତି ଆମେରିକାର। ସେମାନେ ଯେଉଁ ଯାନରେ ସ୍ପେସ୍କୁ ଯାଇଥିଲେ, ସେହି ସ୍ପେସ୍ ଲାଇଟରର ନାଁ କୌଣସି ପ୍ରାଚୀନ ରାଜବଂଶ ରାଜାଙ୍କ ନାଁରେ କରାଯାଇଥିଲା। ତାଙ୍କ ପଛରେ କେବଳ ନମ୍ବର ହିଁ ବଦଳୁଥିଲା, ନହେଲେ ନାମ ସମାନ ରହୁଥିଲା। ସେହି ଛଅଟି ସ୍ପେସ୍ ଲାଇଟରର ନାଁ ହେଉଛି Apollo 11, Apollo 12, Apollo 13, Apollo 14, Apollo 15, Apollo 16, Apollo 17। Apollo ଏକ ଗ୍ରୀକ୍ ଦେବତାଙ୍କ ନାଁ, ଯାହାଙ୍କ ନାଁରେ ନାସା ତାର ସ୍ପେସ୍ ପ୍ରୋଜେକ୍ଟର ନାଁ ଦେଇଥିଲା। ନାସା ତାର ୱେବସାଇଟ୍ରେ ଏହି କାରଣ କହିଛି। ଗ୍ରୀକ୍ ମାଇଥୋଲୋଜି ଆପୋଲୋ ଭବିଷ୍ୟତବାଣୀ, କବିତା ଓ ସଙ୍ଗୀତର ଦେବତା ରହିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି, ଆପୋଲୋ ସୂର୍ଯ୍ୟଙ୍କ ଦେବତା ମଧ୍ୟ ରହିଥିଲେ। ଏହା ପୂର୍ବରୁ ନାସା ଦୁଇଟି ସ୍ପେସ୍ ପ୍ରୋଜେକ୍ଟ ଉପରେ ଜୋରଦାର କାମ ଆରମ୍ଭ କରିଥିଲା। ସେଗୁଡ଼ିକ ହେଲା ପ୍ରୋଜେକ୍ଟ ମର୍କ୍ୟୁରୀ ଓ ପ୍ରୋଜେକ୍ଟ ଜେମିନି। 1961ରେ ୟୁଏସ୍ କଂଗ୍ରେସର ଜନ୍ ଏଫ୍ କେନେଡି ଦେଶର ଲକ୍ଷ୍ୟ ନିର୍ଦ୍ଧାରିତ କରିଥିଲେ। ସେ କହିଥିଲେ ଯେ ଏହି ଦଶକରେ ଜହ୍ନରେ ଆମେରିକା ମଣିଷକୁ ପହଞ୍ଚାଇବ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ଦେଶକୁ ଫେରାଇ ଅଣାଯିବ। ଏହାପରେ 1963ରେ କେନେଡିଙ୍କୁ ହତ୍ୟା କରାଯାଇଥିଲା। ହେଲେ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ହତ୍ୟାର 6 ବର୍ଷ ପରେ ସାକାର କରାଯାଇଥିଲା। ଏହି ସ୍ୱପ୍ନ ପୂରା କରିଥିଲା ଆପୋଲୋ 11। ମୁନ୍ ମିଶନର ଡେଡଲାଇନ୍ 10 ବର୍ଷ ରହିଥିଲା, ହେଲେ ନାସା ଏହାକୁ 8 ବର୍ଷ ଭିତରେ ସଫଳ କରିଥିଲା। ତେବେ ବଡ଼ କଥା ହେଉଛି, ଜହ୍ନରେ 12 ଜଣ ବୈଜ୍ଞାନିକଙ୍କୁ ପହଞ୍ଚାଇବା ଏବଂ ସେମାନଙ୍କୁ ସଫଳତାର ସହ ପୁଣି ଦେଶକୁ ଫେରାଇ ଆଣିଥିବା ଦେଶ ଆମେରିକା କାହିଁକି ହଠାତ୍ ମୁନ୍ ମିଶନରୁ ଦୂରେଇ ଗଲା? 48 ବର୍ଷରୁ ବର୍ତ୍ତମାନ ଯାଏଁ କୌଣସି ନାସାର ବୈଜ୍ଞାନିକ ଜହ୍ନକୁ ଆଉ ଯାଇନାହାନ୍ତି। ଏହାର ଉତ୍ତର ଏକ ଗ୍ରାଫରୁ ମିଳିପାରିଛି। ଏହି ଗ୍ରାଫରୁ ଜାଣିହେବ ଯେ ଆମେରିକା କେଉଁ ବର୍ଷ ନିଜ ବଜେଟରୁ କେତେ ଟଙ୍କା ସ୍ପେସ୍ ରିସର୍ଚ୍ଚ ଉପରେ ଖର୍ଚ୍ଚ କରିଛି। ଏହି ଗ୍ରାଫରୁ ଖର୍ଚ୍ଚ ବ୍ୟତୀତ ଆମେରିକା ଓ ରୁଷିଆ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ବାବଦରେ ମଧ୍ୟ ଅନେକ କଥା ଜାଣିହେବ। 1957ରେ ରୁଷିଆ ପ୍ରଥମେ ଜହ୍ନରେ ସାଟେଲାଇଟ୍ ଛାଡ଼ିଥିଲା। ଏହାପରେ ଆମେରିକା ଉପରେ ପ୍ରେସର ବଢ଼ିଯାଇଥିଲା। ଏବେ ଆପଣଙ୍କୁ 1958ରୁ ଏହି ଗ୍ରାଫ ଆରମ୍ଭ ହୋଇଥିବା ଦେଖାଯାଉଥିବ। ପୁଣି 1961ରେ ରୁଷିଆ ପ୍ରଥମ ଥର ପାଇଁ ସ୍ପେସ୍ରେ ମଣିଷଙ୍କୁ ପଠାଇଥିଲା। ଏହାପରେ ଆମେରିକା ଉପରେ ପ୍ରେସର ଆହୁରି ବଢ଼ିଯାଇଥିଲା। ଆପଣଙ୍କୁ ଏଠାରେ ଗ୍ରାଫ ଦ୍ରୁତ ଭାବରେ ବଢ଼ୁଥିବାର ଦେଖାଯାଉଥିବ ଏବଂ ଏହି ଖର୍ଚ୍ଚ 1967 ଯାଏଁ ବଢ଼ି ଚାଲିଥିଲା, କାରଣ 1967 ଯାଏଁ ସ୍ପେସ୍ ରେସ୍ରେ ରୁଷିଆ ଆମେରିକାଠାରୁ ଖୁବ୍ ଆଗରେ ରହିଥିଲା। ଏହାପରେ ସ୍ପେସ୍ ରେସ୍ରେ ଆମେରିକା ହିଁ ଆଗରେ ରହିଥିଲା।
ରୁଷିଆ ଜହ୍ନରେ ଜଣେ ବି ମଣିଷକୁ ପହଞ୍ଚାଇ ପାରିନାହିଁ, ଯେତେବେଳେ କି ଆମେରିକା ଜହ୍ନରେ 12 ଜଣ ମଣିଷଙ୍କୁ ପହଞ୍ଚାଇବାରେ ସଫଳ ହୋଇଥିଲା। ଲଗାତାର ସ୍ପେସ୍ ରେସ୍ରେ ଆଗରେ ରହିଥିବାରୁ ଆମେରିକା ଧୀରେ ଧୀରେ ପଛକୁ ହଟିଲା। ଏହାପରେ ଆମେରିକା ମୁନ୍ ମିଶନରୁ ପୁରା ଦୂରେଇ ଗଲା। ଆପୋଲୋ 17 ନାସାର ମେନ୍ ମୁନ୍ ମିଶନର ଶେଷ ସ୍ପେସ୍ ଫ୍ଲାଇଟ୍ ରହିଥିଲା। Bureau report, Odisha Bhaskar.